ଜଲସା 8ର ଦ୍ୱିତୀୟ ପ୍ରସଙ୍ଗ, ଯାହା ଶୀର୍ଷକ ଆମେ ରଖିଛୁ ଏନ୍ଆର୍ସି ହଁ ଆଉ ନା। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଆର୍ସିକୁ ନେଇକି ଦେଶବ୍ୟାପୀ ଚର୍ଚ୍ଚା ବି ରହିଛି, ବିରୋଧ ରହିଛି, ସମର୍ଥନ ବି ରହିଛି। କିନ୍ତୁ ଆଜି ଏଇ ଘଟଣାଟି ଆମେ ଏଇଥିପାଇଁ ଚର୍ଚ୍ଚା କରୁଛୁ ଯେ ପାଖାପାଖି 10 ଜଣ ମୁଖ୍ୟମନ୍ତ୍ରୀ ଯେଉଁମାନେ ବିଭିନ୍ନ ରାଜ୍ୟରେ ଶାସନ କ୍ଷମତାରେ ଅଛନ୍ତି, ସେମାନେ ଏନ୍ଆର୍ସି ବିରୋଧରେ ନିଜର ମତ ବ୍ୟକ୍ତ କରିଛନ୍ତି। ଯେଉଁମାନେ ନାଗରିକତା ଆଇନକୁ ସମର୍ଥନ କରିଛନ୍ତି, ସଂଶୋଧିତ ଆଇନକୁ ସମର୍ଥନ କରିଛନ୍ତି, ସେମାନେ ଏବେ ଏନ୍ଆର୍ସି ବିରୋଧରେ ଯାଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ସ୍ପଷ୍ଟ କରିସାରିଛନ୍ତି। ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ବାରମ୍ବାର ଏ ପ୍ରକାର ଦାବି ଦୋହରାଉଛନ୍ତି, ଏନ୍ଆର୍ସିକୁ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଲାଗୁ କରାଇ ଦେବେ ନାହିଁ ବୋଲି ଏ ପ୍ରକାର ଚେତାବନୀ ବି ଦେଉଛନ୍ତି। ଏବଂ ଆଜି ଘଟଣା ଏଇଥିପାଇଁ ଟିକେ ଘଟଣା ବହୁଳ ବୋଲି ହେବ ଯେ ନୀତିଶ କୁମାର, ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ, ଯିଏକି ଏନ୍ଡିଏ ଅଂଶୀଦାର ଦଳ, ଅର୍ଥାତ୍ ଏନ୍ଡିଏର ଜଣେ ସହଯୋଗୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ଦଳ ଭିତରେ ମେଣ୍ଟ ଶାସନ ଚାଲିଛି ବିହାରରେ, ସେତିକି ବେଳେ ସିଏ ମନା କରୁଛନ୍ତି ଯେ ଏନ୍ଆର୍ସିକୁ ସମର୍ଥନ କରିବ ନାହିଁ ଦଳ। ସେଇଥିପାଇଁ ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଏନ୍ଡିଏର ଅଂଶୀଦାର ଦଳ ବା ଘଟକ ଦଳ ଯଦି ମନା କରୁଛି ଯେ ସମର୍ଥନ କରିବ ନାହିଁ, ତାହେଲେ ଆଗାମୀ ସମୟରେ ଏନ୍ଆର୍ସିକୁ ନେଇକି ପୁଣି ହୁଏତ ବ୍ୟାପକ ବିରୋଧ ଦେଖାଦେଇପାରେ। କାରଣ ଯେଉଁମାନେ ବିରୋଧ ଦଳର ସରକାର ବିଭିନ୍ନ ରାଜ୍ୟରେ ରହିଛନ୍ତି, ଅଣ ଭାରତୀୟ ଜନତା ପାର୍ଟି ସରକାର, ସେମାନେ ବିରୋଧ କରିବା ସ୍ୱାଭାବିକ ହେଇପାରେ। କିନ୍ତୁ ନୀତିଶ କୁମାର ମନା କରିବା, ଯିଏକି ପୂର୍ବରୁ ଏନ୍ଆର୍ସିକୁ ସମର୍ଥନ କରୁଥିଲେ, ସେଇଥିପାଇଁ ଏ ଶୀର୍ଷକଟି ଦେଲୁ ଏନ୍ଆର୍ସି କେତେବେଳେ ହଁ କେତେବେଳେ ନା। ଏ ବାବଦରେ ଅଧିକ ଆଲୋଚନା କରିବା। ସରୋଜ ସାମଲ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏବଂ ଅନିଲ ଧୀର ସ୍ତମ୍ଭକାର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅନିଲ ଧୀର, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଏନ୍ଆର୍ସିକୁ ନେଇକି ଆମେ ଏକାଧିକବାର ଚର୍ଚ୍ଚା କରିଛୁ, ଏନ୍ଆର୍ସିର ଆବଶ୍ୟକତା ସମ୍ପର୍କରେ ମଧ୍ୟ ଅନେକବାର ଆମେ ଆଲୋଚନାରେ ଅଂଶଗ୍ରହଣ କରିଛୁ, ଆପଣ ବି ରହିଛନ୍ତି। କିନ୍ତୁ ବଡ଼ ପ୍ରସଙ୍ଗଟି ହେଉଛି ଏନ୍ଆର୍ସିକୁ ନେଇକି ରାଜନୀତି ଆରମ୍ଭ ଏବେ ହେଇଛି। 10 ଜଣ ଚିଫ୍ ମିନିଷ୍ଟର ମନା କରୁଛନ୍ତି ଏନ୍ଆର୍ସିକୁ ସହଯୋଗ କରିବେ ନାହିଁ, ଏନ୍ଆର୍ସି ବିରୋଧରେ ସେମାନେ ଯିବାକୁ ଚାହୁଁଛନ୍ତି। ଏବଂ ଆଜି ଏଇଥିପାଇଁ ଘଟଣା ବହୁଳ ବୋଲି ଆମେ କହୁଛୁ ଯେ ଏମାନଙ୍କ ଭିତରେ ଏନ୍ଡିଏର ଅଂଶୀଦାର ଦଳ ନୀତିଶ କୁମାର, ଯିଏକି ବିହାରର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସିଏ ମନା କରିଦେଉଛନ୍ତି, ଯିଏକି ପୂର୍ବରୁ ସମର୍ଥନ କରୁଥିଲେ। ତେଣୁ ଏନ୍ଆର୍ସିର ରଥ ଆଗକୁ ଗଡ଼ିବ ନା ନାହିଁ?
ଦେଖନ୍ତୁ, ଏନ୍ଆର୍ସି ରଥ ଗଡ଼ିବ ଗଡ଼ିବନି, ଏଇଟା ଗୋଟେ ବହୁତ ବଡ଼ ମାନେ ପ୍ରଶ୍ନ ଚିହ୍ନ। କିନ୍ତୁ ଏଇ ଯେଉଁ ଫେଜ୍ ଚାଲିଛି, ଯେଉଁ ଗୋଟେ ପରେ ଗୋଟେ ସିଏମ୍ ଆଉ ବହୁତ ଚିଫ୍ ମିନିଷ୍ଟର ଯେ ସିଏବିକୁ ଅନଇକ୍ୱିଭୋକାଲ ସପୋର୍ଟ ଦେଇଥିଲେ, ମୁଁ ସତରେ କହିବି ଯେଉଁ ଗୋଟେ ଏନ୍ଆର୍ସି ଏକ୍ସରସାଇଜ, ଯେଉଁ ରିସେଣ୍ଟ ଏନ୍ଆର୍ସି ଏକ୍ସରସାଇଜ ହେଇଛି ଆସାମରେ, ତାକୁ ବି ଆମେ ଭଲରେ ବୁଝୁନାହୁଁ। ପ୍ରଥମ କଥା, ସେ ଏନ୍ଆର୍ସି ସୁପ୍ରିମକୋର୍ଟ ଅର୍ଡ଼ରରେ ଏନ୍ଆର୍ସି ହେଇଥିଲା ଆଉ ତା ଗାଇଡ଼ଲାଇନ୍ ବି ସୁପ୍ରିମକୋର୍ଟ ରିପିଟେଡ଼ଲି 5 ଥର ଚେଞ୍ଜ କରିକି ଲେ ଡାଉନ୍ କରିଥିଲା। ବହୁତ କମ୍ ଲୋକ ଜାଣିଥିବେ, ଆସାମ ଏନ୍ଆର୍ସିରେ ପ୍ରଥମରେ 6ଟା ରିକ୍ୱାରମେଣ୍ଟ ଥିଲା, 9ଟା ହେଲା, 15ଟା ହେଲା, 16ଟା ରିକ୍ୱାରମେଣ୍ଟ ହେଲା। ମାନେ ଆଶ୍ଚର୍ଯ୍ୟଜନକ କଥା ଥିବ, ଯଦି ଆପଣ ଗୋଟେ ହସ୍ପିଟାଲର ଓପିଡି ସ୍ଲିପ୍ ଦେଇଥିଲେ ବି ତାକୁ ବି ସିଟିଜେନସିପ୍ ପ୍ରୁଫ୍ ନିଆଯାଉଥିଲା, ବୁଝିଲେ? ଏ ଏକ୍ସରସାଇଜଟା it was not a easy exercise, specially in a state like Assam. ରହିଲା କଥା, ତାକୁ ଏବେ ଆସାମରେ ବି ଚିହ୍ନିତ କରିକି ଆମେ କ'ଣ କରିଲୁ? ଗୋଟେ ଅଧେ ଡିଟେନସନ୍ କ୍ୟାମ୍ପ କରିପାରିଲୁ। ଦେଖନ୍ତୁ, ନେସନ୍ ୱାଇଡ୍ ଏନ୍ଆର୍ସି ଗୋଟେ ନିହାତି ଦରକାର। ଆମେ ଏନ୍ଆର୍ସିକୁ ସାଙ୍ଗେ ସାଙ୍ଗେ ଭାବୁଛୁ ଡିପୋର୍ଟେସନ୍ ହେବ। ଏଇଟା ଅନୁପ୍ରବେଶକାରୀ ଯେଉଁ ଅଛନ୍ତି, ଇଲିଗାଲ ଇମିଗ୍ରେଣ୍ଟ, ତାର ଗୋଟେ 3D formula ଥାଏ। First we had to detect them, ତାଙ୍କ ନାଁ ଡିଲିଟ୍ କରିବେ। ଡିପୋର୍ଟେସନ୍ ହେଲା ଥାର୍ଡ ରିଜନଟା। ତାଙ୍କୁ ଡିଟେନସନ୍ କି ଡିପୋର୍ଟେସନ୍ ଯାହା ବି କରିବେ, ସେଟା ହେଲା third, that is a long time away. ଆମେ ଯଦି ରଫ୍ ମାନେ କନଜରଭେଟିଭ୍ ଏଷ୍ଟିମେଟ୍ରେ ଚିଦାମ୍ବରମ କହିଥିଲେ 4 କୋଟି, ଏବେ ସରକାର କହୁଛି 3 କୋଟି, ଯେଉଁ ସିବିଆଇ କହୁଛି ବି 3 କୋଟି, ଅଲଗା ଅଲଗା ରାଜ୍ୟ ତାଙ୍କର ଆଙ୍କଡ଼ା ଦେଇଛନ୍ତି। କେବେ ବି ସମ୍ଭବ ହେବନି ଯଦି ଆପଣ ନେସନ୍ ୱାଇଡ୍ ଗୋଟେ ଏନ୍ଆର୍ସି କରିକି ଆପଣ 2 କୋଟି, 2.5 କୋଟି, 3 କୋଟି ଲୋକଙ୍କୁ ଡିଟେନସନ୍ କ୍ୟାମ୍ପରେ ରଖିପାରିବେ, ଖାଇବାକୁ ଦେବେ, ଏଇଟା ସମ୍ଭବ ନୁହେଁ। Everybody knows it. ପ୍ରଥମେ ଆମେ ତ ଜାଣୁ କେତେ ଲୋକ ଅଛନ୍ତି। ଆସାମରେ ବି ଗୋଟେ ବହୁତ ଫିଗରରେ ଆମେ ଏମିତି ବୁଲୁଥିଲୁ। ଆଟଲିଷ୍ଟ ସବୁ ବେନିଫିଟ୍ ଅଫ୍ ଡାଉଟ୍ ଦେବା ପରେ ଆମେ ଗୋଟେ ଫିଗରକୁ ଆସିଲୁ 9 19 ଲକ୍ଷ, ଯେଉଁଟା ବି ଆଉ କମିବ। ବହୁତ ଲୋକଙ୍କର ଭୁଲ ଟାଲ ହେଇଛି, ସେମାନେ ଆପିଲ୍ କରିଛନ୍ତି, ଟ୍ରିବ୍ୟୁନାଲକୁ ଯାଇଛନ୍ତି, ସେମାନେ ବି ଇନକ୍ଲୁଡ ହେବେ। ଆମେ ଯେତେବେଳେ ନେସନ୍ ୱାଇଡ୍ ଏନ୍ଆର୍ସି କରିବୁ, କାହିଁ ବିରୋଧ କରୁଛନ୍ତି ମୁଁ ଜାଣିନି, ଆଟଲିଷ୍ଟ ଆମେ ଜାଣିବୁ। ଆମେ ଆଜି ଜାଣିନୁ, we are in ମାନେ blind man in a dark room. କେତେ ଅଛନ୍ତି ଆମେ ଜାଣିନୁ। ଆଟଲିଷ୍ଟ ଏନ୍ଆର୍ସିରେ ଆମେ ଜାଣିପାରିବୁ।
ସାମଲ, ବିଜେପିର ପ୍ରବକ୍ତା ଆମ ସହିତ ଅଛନ୍ତି। ସରୋଜ ସାମଲ, ବର୍ତ୍ତମାନ ଦେଖୁଛନ୍ତି ଆପଣ, ନାଗରିକତା ସଂଶୋଧନ ଆଇନକୁ ନେଇକି ଦେଶବ୍ୟାପୀ ନିଆଁ ଜଳୁଛି। ଦିଲ୍ଲୀର ସ୍ଥିତି ଆପଣ ଆଜି ଦେଖୁଛନ୍ତି, ପଶ୍ଚିମବଙ୍ଗ ସ୍ଥିତି ଦେଖୁଛନ୍ତି ଏବଂ ଜାମିଆ ମିଲିଆ ୟୁନିଭର୍ସିଟିର ସ୍ଥିତି ମଧ୍ୟ ଦେଖିଛନ୍ତି, ଆମେ ଆଲୋଚନା ବି କରିଛନ୍ତି। କିନ୍ତୁ ଆଜି ଦିନରେ ଏନ୍ଆର୍ସିକୁ ନେଇକି ପୁଣି ଗୋଟେ ଚର୍ଚ୍ଚା ଆରମ୍ଭ ହେଲାଣି ଏବଂ 10 ଜଣ ମୁଖ୍ୟମନ୍ତ୍ରୀ ମନା କରିସାରିଲେଣି। ତା ଭିତରୁ ନୀତିଶ କୁମାର ବର୍ତ୍ତମାନ ଅନ୍ୟତମ, ଏନ୍ଡିଏର ପ୍ରମୁଖ ଅଂଶୀଦାର ଦଳ, ଯିଏକି ଶାସନ କ୍ଷମତାରେ ବିହାରରେ ରହିଛନ୍ତି ମିଳିତ ଭାବରେ ଆପଣଙ୍କ ସହିତ, ସିଏ କହୁଛନ୍ତି ଆମେ ବର୍ତ୍ତମାନ ଏନ୍ଆର୍ସିକୁ ଲାଗୁ କରିବାକୁ ଦେବୁ ନାହିଁ। ତାହେଲେ ଏନ୍ଆର୍ସି ଆଗକୁ ଯିବ କେମିତି? ନା ଏଇ ନାଗରିକତା ସଂଶୋଧନ ଆଇନ ଭଳି ଏନ୍ଆର୍ସି ଆଉ ଆଗକୁ ଯାଇପାରିବ ନାହିଁ? ଇଏ ତ ଅନ୍ତତଃ ଆଇନରେ ପରିଣତ କରିଦେଲେ ଆପଣ, କିନ୍ତୁ ଏନ୍ଆର୍ସିକୁ ରାଜ୍ୟ ସରକାରମାନେ ଯଦି ସମସ୍ତେ ବିରୋଧ କରିବେ, ଆପଣଙ୍କର ଅଂଶୀଦାର ଦଳଗୁଡ଼ିକ ବିରୋଧ କରିବେ, ଏନ୍ଡିଏର ଘଟକ ଦଳଗୁଡ଼ିକ ବିରୋଧ କରିବେ, ତାହେଲେ ଏନ୍ଆର୍ସି ବର୍ତ୍ତମାନ ଚର୍ଚ୍ଚାରୁ ହଟିଯିବନି ତ?
ନମସ୍କାର ଦୁର୍ଗା ବାବୁ। ଦେଖନ୍ତୁ, ମୁଁ ଏଠାରେ କହିବା ପାଇଁ ଚାହୁଁଛି, ନରେନ୍ଦ୍ର ମୋଦିଙ୍କର ଯୋଉ ସରକାର ଦେଶରେ ଅଛି, ସେ ଖାଲି ଦେଶକୁ ଚଳାଇବା ପାଇଁ ତିଆରି ହେଇନାହିଁ, ଦେଶକୁ ସୁଧାରିବାର ନୈତିକ ଦାୟିତ୍ୱ ମଧ୍ୟ ନେଇଛି। ପୃଥିବୀରେ ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଯାହାର ଜାତୀୟ ନାଗରିକ ପଞ୍ଜିକା ଅର୍ଥାତ୍ NRC, National Record of Citizen, ତାହା ନାହିଁ। ଏନ୍ଆରସିର ପରମ ଆଉ ଚରମ ଲକ୍ଷ୍ୟ ହେଉଛି ଭାରତ ବର୍ଷରେ ଥିବା ନାଗରିକମାନଙ୍କୁ ଚିହ୍ନିବା ଏବଂ ତାଙ୍କୁ ନାଗରିକତାର ପରିଚୟ ପତ୍ର ପ୍ରଦାନ କରିବା ଏବଂ ଦେଶର କୋଣେ ଅନୁକୋଣରେ ଥିବା, ପ୍ରତ୍ୟେକ ଇଞ୍ଚରେ ଥିବା ଅନୁପ୍ରବେଶକାରୀଙ୍କୁ ଏ ଦେଶରୁ ବିତାଡ଼ିତ କରିବା। ଏଠାରେ ମୁଁ କହିବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟି ହେଉଛି ଦେଶର ଏକ ରାଷ୍ଟ୍ରପ୍ରେମୀ ଜାତୀୟତାବାଦୀ ଦଳ, ଯିଏକି ରାଜନୈତିକ ସ୍ୱାର୍ଥକୁ ଆଦୌ କନସିଡର ନ କରି ରାଷ୍ଟ୍ରୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ସବୁ ନିଷ୍ପତ୍ତି ନିଏ। ଏ ହିସାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ପ୍ରତି ଯେଉଁ ପରମ ଏବଂ ଚରମ ଦାୟିତ୍ୱ ଅଛି, ତାକୁ ଡିସଚାର୍ଜ କରିବା ପାଇଁ ଯାଇକି ଆଜି ଏନ୍ଆରସି ଏ ସରକାର ଆଣିଛନ୍ତି।
ଯେ ତାକୁ ଲାଗୁ ଆପଣ କେମିତି କରିବେ ସେ ଯୋଉ ସାମଲ? କାରଣ ଯେତେବେଳେ ଆପଣଙ୍କର ଅଂଶୀଦାର ଦଳଗୁଡ଼ିକ ବିଭିନ୍ନ ରାଜ୍ୟରେ କ୍ଷମତାରେ ଅଛନ୍ତି, ସେମାନେ ମନା କରିବେ। ବର୍ତ୍ତମାନ ଓଡ଼ିଶା କଥା ଛାଡ଼ନ୍ତୁ, କାରଣ ଓଡ଼ିଶାରେ ବିଜୁ ଜନତା ଦଳ ଏନ୍ଡିଏର ଅଂଶୀଦାର ଦଳ ନୁହେଁ, ସିଏ ମନା କରୁଛି। ଏବଂ ଯେଉଁ ଦଳଗୁଡ଼ିକର ସମର୍ଥନ ଆପଣଙ୍କ ପ୍ରତି ନାଗରିକତା ସଂଶୋଧନ ଆଇନ ସିଏରେ ରହିଥିଲା, ସେମାନେ ଯଦି ଏନ୍ଆର୍ସିକୁ ବିରୋଧ କରିବା ଆରମ୍ଭ କରିବେ, ଏନ୍ଆର୍ସି ଆଉ ପ୍ରସଙ୍ଗ ହିଁ ରହିବନି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ତାକୁ ଆଣିବାକୁ ଚିନ୍ତା ହିଁ କରିବନି। ସିଏକୁ ଆଣିବା ପରେ ଦେଶର ପରିଣତି ଆପଣ ଦେଖୁଛନ୍ତି। ରାଷ୍ଟ୍ରର ହିତ ଦୃଷ୍ଟିରୁ ହେଇଥାଇପାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରଙ୍କର ଏ ନିଷ୍ପତ୍ତି, କିନ୍ତୁ ରାଜନୈତିକ ପଶାପାଲିରେ ଯେଉଁ ବିରୋଧ, ଯେଉଁ ବିକ୍ଷୋଭ, ଯେଉଁ ପ୍ରତିବାଦ, ଯେଉଁ ଲାଠିଚାର୍ଜ ଏବଂ ଯେଉଁ ପ୍ରକାର ମାନେ ହିଂସାତ୍ମକ ସ୍ଥିତି ତିଆରି ହେଉଛି, କେନ୍ଦ୍ର ସରକାର ଡରିବେ ଏନ୍ଆର୍ସିକୁ ଲାଗୁ କରିବାକୁ ଅନ୍ୟଠି।
ଦେଖନ୍ତୁ ଦୁର୍ଗା ବାବୁ, ମୁଁ ତ କହିଲି, ଆମେ ସବୁବେଳେ ରାଷ୍ଟ୍ରୀୟ ସ୍ୱାର୍ଥକୁ ଦେଖୁ, ଦଳୀୟ ସ୍ୱାର୍ଥକୁ ଦେଖୁନା। ତେଣୁ ଯୋଉ ଆମର ଆଲାଏନ୍ସ ପାର୍ଟନର ଅଛନ୍ତି, ସିଏ ଆମକୁ ସପୋର୍ଟ କରୁନାହାନ୍ତି। ମୁଁ ତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହିସାବରେ କହୁଛି, ସେମାନଙ୍କ ଦଳର ପ୍ରବକ୍ତା ହିସାବରେ କହୁନାହିଁ। ବୋଧହୁଏ ତାଙ୍କର କୌଣସି ରାଜନୈତିକ ବାଧ୍ୟବାଧକତା ଥିବ, ସେଥିପାଇଁ ସେମାନେ ତାକୁ ସମର୍ଥନ କରୁନାହାନ୍ତି। କିନ୍ତୁ ଏଇଟାକୁ ତ ଭାରତୀୟ ଜନତା ପାର୍ଟି ଇନିସିଏଟ କରିନି। କହୁଥିଲେ ମୋର ଅନ୍ୟ ବକ୍ତା ଯିଏ ଅଛନ୍ତି, ସେ କହୁଥିଲେ ଯେ ଏଇଟା ହଉଛି ସୁପ୍ରିମକୋର୍ଟ ମନିଟର୍ଡ ସିଷ୍ଟମ। 2013 ମସିହାରେ ଏଇଟା ଆରମ୍ଭ ହେଇଥିଲା କଂଗ୍ରେସ ସରକାରଙ୍କ ସମୟରେ। ତେଣୁ କଂଗ୍ରେସ ଯେତେବେଳେ ସରକାରରେ ଥିଲା, ଏଟାକୁ ଆରମ୍ଭ କରିଥିଲା।
ମୋର ପ୍ରଶ୍ନ ଆପଣଙ୍କୁ ସରୋଜ ବାବୁ, ଯେ ୟାକୁ ଅନ୍ୟମାନେ ପ୍ରଥମେ ହଁ କରୁଥିଲେ, ଆଜି କାହିଁକି ନା କରୁଛନ୍ତି? ସେଇ ନୀତିଶ କୁମାର ଆଗରୁ ହଁ କହୁଥିଲେ, ସିଏ ଆଜି ବି ମନା କରୁଛନ୍ତି।
ତାଙ୍କର ବୋଧେ କିଛି ରାଜନୈତିକ ବାଧ୍ୟବାଧକତା ଥିବ, ସେଥିପାଇଁ ସେ ମନା କରୁଥିବେ। ସମସ୍ତେ ଯିଏ ରାଷ୍ଟ୍ରକୁ ଭଲ ପାଏ, ଯିଏ ଏନ୍ଆରସି କି ଠିକ ସେ ବୁଝିଛି, ଆପଣ ଦେଖନ୍ତୁ, ପୃଥିବୀରେ ଯେତେ ଡେଭଲପଡ କଣ୍ଟ୍ରି ଅଛି, ଆମେରିକା ଅଛି, ସୁଇଜରଲ୍ୟାଣ୍ଡ ଅଛି, ଫ୍ରାନ୍ସ ଅଛି, ଜର୍ମାନୀ ଅଛି, ସେମାନଙ୍କର ପ୍ରତ୍ୟେକ ରାଷ୍ଟ୍ରର ନାଗରିକ ମାନଙ୍କର ରାଷ୍ଟ୍ରୀୟ ନାଗରିକ ପଞ୍ଜିକା ଅଛି। ତେଣୁ ଯିଏ ଏ ଦେଶର ନାଗରିକ, ତାକୁ ଚିହ୍ନା ଯିବା ଉଚିତ ନୁହେଁ କି?
ଶ୍ରୀଯୁକ୍ତ ଅନିଲ ଧୀର, ବର୍ତ୍ତମାନ ଗୋଟେ ରାଜନୈତିକ ସ୍ଥିତିକୁ ବା ରାଜନୈତିକ ବାତାବରଣକୁ ଯଦି ଆକଳନ ଆପଣ କରିବେ, ଆପଣ ଭାବୁଛନ୍ତି ସରକାର ଆଉ ସାହସ ଜୁଟେଇବେ ଏନ୍ଆରସି ନେଇକି?
ଅନୁପ୍ରବେଶକାରୀ
କାରଣ ସିଏର ପରିସ୍ଥିତି ଦେଖିଲା ପରେ ସରକାର ଡରିବେନି? ଯଦି ଘଟକ ଦଳ ଗୁଡ଼ିକ ସମର୍ଥନ ନ କରନ୍ତି, କାହା ସମର୍ଥନ ଏନ୍ଆରସିକୁ ନେଇକି ସେ ଆଗକୁ ବଢ଼ିବେ?
ଦେଖନ୍ତୁ, ସରକାରଙ୍କର ଯାହା ନୈତିକ ବୋଧ, ମୂଲ୍ୟବୋଧ ଅଛି, ସେଥିରେ ସେ କୌଣସି କରୁଥିବା ଲୋକଙ୍କୁ ଡରିବାର ନାହିଁ।
ଶ୍ରୀଯୁକ୍ତ ଅନିଲ ଧୀର।
ଦେଖନ୍ତୁ ଦୁର୍ଗା ବାବୁ, ଆକୁ ଏବେ ଆମେ ଯୋଉ ଆସାମରେ ଯାହା ଏକ୍ସପେରିମେଣ୍ଟ କରିଲୁ, ଯାହା ଆମେ ଦେଖିଲୁ, ପ୍ଲସ୍ ସିଏବିରେ ଯାହା ଆମର ପ୍ରୋଟେଷ୍ଟ ହେଲା କି ଏନ୍ଆରସିରେ ନନ୍ କୋଅପରେସନ୍ ହୋଇଛି, ଆକୁ ସରକାର ବାଧ୍ୟ ହେବ ରିପ୍ୟାକେଜ୍ କରିବା ପାଇଁ। ଏଇଟା ଗୋଟେ ଅଟଳ ସତ୍ୟ। ଆମେ ଯେଉଁ ମ୍ୟାଗ୍ନିଚ୍ୟୁଡରେ ଦେଖିଛୁ, ଯେତିକି ଆଣ୍ଟିସିପେଟ୍ କରିଥିଲୁ, ହେଇପାରେ ତାଠୁ ବେଶୀ ଅଛି। ମୁଁ ପୁଣି କହୁଛି, ଆପଣ 2.5-3 କୋଟି ଲୋକଙ୍କୁ ଡିଟେନସନ୍ କ୍ୟାମ୍ପରେ ରଖିପାରିବେ ନାହିଁ, ତାଙ୍କୁ ଖାଇବାକୁ ଦେଇପାରିବେ ନାହିଁ କି ତାଙ୍କୁ ପୁଶ୍ ବ୍ୟାକ୍ ବି କରିପାରିବେ ନାହିଁ ତାଙ୍କ ଦେଶରେ। It is a impossible situation. ସରକାରକୁ ତାକୁ ରିପ୍ୟାକେଜ୍ କରିବାକୁ ପଡ଼ିବ। ଆମେ ଯେମିତି ୟୁରୋପରେ ଥାଏ, ତାଙ୍କୁ ଗୋଟେ ୱାର୍କର ପରମିଟ୍ ଦେବାକୁ ପଡ଼ିବ, ତାଙ୍କୁ ଡିସଏନଫ୍ରାଞ୍ଚାଇଜ, ତାଙ୍କୁ ଗୋଟେ ସ୍କିମ୍ ଦିଅ, ସେ ନିଜେ ଆସିକି ତାଙ୍କର ଯେଉଁ ଡୁପ୍ଲିକେଟ୍ କାର୍ଡ ସବୁ ନେଇଛନ୍ତି, ସବୁ ଡୁପ୍ଲିକେଟ୍ ଆଇଡେଣ୍ଟିଟି ପ୍ରୁଫ୍, ସେମାନେ ସବୁ ସରେଣ୍ଡର କରନ୍ତୁ।
ତାକୁ ଫେରାନ୍ତୁ।
ବିଫୋର ଦି ତାଙ୍କୁ ଗୋଟେ ପ୍ୟାକେଜ ଦିଅନ୍ତୁ। ତାଙ୍କୁ କୁହାଯିବ କି ତୁମକୁ ୱାନ୍ ଇୟର ପରେ ତୁମକୁ ରିଟର୍ନ ଯିବାକୁ ପଡ଼ିବ, ଯେମିତି ଫରେନ୍ କଣ୍ଟ୍ରିରେ ଥାଏ। ତମେ ପରମାନେଣ୍ଟ ରେଜିଡେନ୍ସ କରିପାରିବ ନାହିଁ, ତମେ ଏଇଠି ରହିବ ଆଜ୍ ଗେଷ୍ଟ ୱାର୍କର୍ସ। କାହିଁକି ଆମେ ଆଉ ସବୁଠୁ ଭଲ କଥା ହବ ଯଦି ଆପଣ ତାଙ୍କ ନାଁ କାଟିଦେବେ ଡିଟେକ୍ସନ ପରେ ଆଜ୍ଞା, 25% ଲୋକ ଏମିତି ପଳେଇବେ ଯେ ପଲିଟିକାଲ ପାଟ୍ରୋନେଜ ପାଉଛନ୍ତି because they are being treated as a vote bank. Bangladeshi ଅନୁପ୍ରବେଶକୁ ଯୋଉ ଯୋଉ ପାର୍ଟି, ଯୋଉ ଯୋଉ ଷ୍ଟେଟ୍ ଭୋଟ ବ୍ୟାଙ୍କ ଭଳିଆ ଟ୍ରିଟ୍ କରୁଛି, ଯଦି ଡିଟେକ୍ସନ ପରେ ତାଙ୍କ ନାଁ ଇଲେକ୍ଟୋରାଲ ରୋଲରୁ କାଟି ଦିଆଯିବ, ସେମାନେ ଆଉ ଏ ପାଟ୍ରୋନେଜ ପାଇବେ ନାହିଁ, ସେ ନିଜେ ପଳେଇବେ। ଆଜି ଡେଟ୍ରେ
କିନ୍ତୁ କାଟିବ କିଏ ଶ୍ରୀଯୁକ୍ତ ଧୀର? କାଟିବ କିଏ? ପଲିଟିକାଲ ପାଟ୍ରୋନାଇଜ ସେମାନେ ପାଉଛନ୍ତି, ପାଇବେ।
ଆଜ୍ଞା ଏବେ ଆପଣ
ଯଦି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମନା କରିବେ, ଆମେ ଏନ୍ଆରସି କୁ ଆଲାଉ କରିବୁ ନାହିଁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମନା କଲେ, ବିହାର ମୁଖ୍ୟମନ୍ତ୍ରୀ ମନା କରୁଛନ୍ତି, ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମନା କରୁଛନ୍ତି।
ଦେଖନ୍ତୁ, ଏମିତି କାଲି ସେ କହିବେ ଆମେ ନା ନା, କାଲି କହିବେ ଆମେ ସେନ୍ସସ୍ ଆଲାଉ କରିବୁ ନାହିଁ। ଏଇଟା ଗୋଟେ ମାନେ ଇଲଜିକାଲ, ଇମ୍ପ୍ରାକ୍ଟିକାଲ ଥିଙ୍ଗ।
ଓକେ
ଆପଣ ମାନେ ଯଦି ମୁଁ ସିଧା କଥା କହୁଛି, ଯଦି ଆଲାଉ କରିବେ ନାହିଁ, ମୁଁ ଓଡ଼ିଶାରେ ଆଜି ଏନ୍ଆରସି କରେ, ବେଙ୍ଗଲ କରି ମୁଁ ଆଲାଉ କରିବି ନାହିଁ, ସେମାନେ 6 ମାସ ପାଇଁ ବେଙ୍ଗଲ ପଳେଇବେ। ଯେତେବେଳେ ଏଇଠି ଏନ୍ଆରସି ଏକ୍ସରସାଇଜ ସରିଯିବ, ସେମାନେ ପୁଣି ପଳେଇ ଆସିବେ।
ଓକେ
ଯୋଉ ଯାଏ ନେସନ ୱାଇଡ୍ ଏନ୍ଆରସି ହଉନି, ଏଇଟା ଇଫେକ୍ଟିଭ ହବ ନାହିଁ। କିନ୍ତୁ ମୁଁ ପୁଣି କହିବି, ଆମେ ଆସାମରୁ ଜାଣିଲୁ, nation wide NRC in the present form is a impossible task.
okay
ଆମେ ଏତେ ଲୋକଙ୍କୁ ଡିଟେକ୍ସନ ପରେ ବି କ'ଣ କରିବୁ? ଆପଣ 3 କୋଟି ଲୋକ ଥିବେ ମିନିମମ୍ ଆଜ୍ଞା। କେତେ ଆପଣ କ'ଣ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ଡିଟେନସନ କ୍ୟାମ୍ପ ବନେଇବା ପାଇଁ, ତାଙ୍କୁ ଖାଇବା ପାଇଁ ଦେବା ପାଇଁ, ତାପରେ ନ୍ୟାଚୁରାଲାଇଜେସନ, ଯିଏ ଏଠି ଆସିକି ନ୍ୟାଚୁରାଲାଇଜ ହେଇଛନ୍ତି, ତାକୁ ଛୁଆ ଜନ୍ମ ହେଇଛନ୍ତି, କ'ଣ ସବୁ କରିବେ? It is a very big issue. ଆଜି ଡେଟ୍ରେ ସରକାର ରିପ୍ୟାକେଜ କରିବ, କିନ୍ତୁ ତାଙ୍କର ଇଣ୍ଟେନସନ ପୁରା କ୍ଲିୟର। ଆଟଲିଷ୍ଟ ଆମେ ଜାଣୁ। ଆମେ ଯଦି ଜାଣିବୁ ନାହିଁ, ଆମେ ଆଜି ଡେଟ୍ରେ ଖାଲି ଅନ୍ଧାରରେ। ଆମେ ଜାଣିଥିଲୁ 19 ଲକ୍ଷ ଟଙ୍କା, 19 ଲକ୍ଷ ଲୋକ ଆସାମରେ ଅଛନ୍ତି। କିଛି ଲୋକଙ୍କର ଏଷ୍ଟିମେଟ୍ ବହୁତ ବେଶୀ ଥିଲା, କିଛି ଲୋକଙ୍କର ଥିଲା ଜମା ନାହିଁ। ଆଜି ବି ମମତା ବାନାର୍ଜୀ କହୁଛି ଆମର ଗୋଟେ ବି ଲୋକ ନାହାନ୍ତି ବେଙ୍ଗଲରେ। ଆମ ମୁଖ୍ୟମନ୍ତ୍ରୀ ଫ୍ଲୋର ଅଫ the ଆସେମ୍ବଲିରେ କହିଲେ 3897 ଲୋକ ଅଛନ୍ତି। ଆଜି 4 ବର୍ଷ ହେଲା କହିଛନ୍ତି, ଗୋଟେ ସିଙ୍ଗଲ ଲୋକକୁ ଡିପୋର୍ଟ କରିଲେ, ତାଙ୍କ ନାଁ ଇଲେକ୍ସନ ରୋଲରୁ କାଟିଲେ? ଏସବୁ ଫ୍ୟୁଟାଇଲ ଏକ୍ସରସାଇଜ, ଏଟା ସେଲ୍ଫ ଡିଫିଟିଂ। ଆପଣ ଏମିତି କହିଲେ କେବେ ନା କେବେ you have to bite the bullet. It is
ଶ୍ରୀଯୁକ୍ତ ଅନିଲ ଧୀର, ତାହେଲେ କ'ଣ ହବ ବର୍ତ୍ତମାନ ସ୍ଥିତିକୁ ଆପଣ ଯଦି ଲକ୍ଷ୍ୟ କରିବେ ଯେ ପ୍ରତ୍ୟେକ ରାଜ୍ୟ ଯଦି ବିରୋଧ କରିବେ ଏବଂ ତାଙ୍କର ଅଂଶୀଦାର ଦଳ ଗୁଡ଼ିକ ଯଦି ଆକୁ ପଲିଟିସାଇଜ କରିବାକୁ ଚେଷ୍ଟା କରିବେ, ତାହେଲେ ଏନ୍ଆରସି ବାବଦରେ ସରକାର ନୀରବ ରହିଯିବେ?
ତାକୁ ହଁ ଆଜ୍ଞା, ଯେମିତି ଜିଏସଟି ବେଳେ ସମସ୍ତଙ୍କୁ ଏକାଠା କରିକି ସମସ୍ତଙ୍କୁ, all the states were involved. ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ। ସବୁ ଚିଫ ମିନିଷ୍ଟର, ସବୁ ପଲିଟିକାଲ ପାର୍ଟିକୁ ଆଉ ଟିକେ ଏମିତି ଯେମିତି ବିଜେପି ଯାହା ପୁଶ୍ ଥ୍ରୁ କରିବାକୁ ଚାହୁଁଛି, ଏଇଟା ପୁଶ୍ ଥ୍ରୁ କରିହବ ନାହିଁ। You have to take everybody into confidence, ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ପ୍ଲସ୍ ଠିକ୍ ଏଜୁକେସନ। ମୁଁ ପୁଣି କହୁଛି, ଯୋଉ ଲୋକ ଅନୁପ୍ରବେଶକାରୀ ନାହିଁ, ଏତେ ବିରୋଧ କରୁଛନ୍ତି, ତାଙ୍କୁ ଯୋଉ ଯେ ଇଣ୍ଡିଆନ ସିଟିଜେନ ଅଛି ତାକୁ କି ଡର? ଆଉ ମୁଁ ପୁଣି କହୁଛି, ଆସାମରେ ମୁଁ ନିଜେ ଥିଲି, ମୁଁ ବାର ବାର ଯାଇଥିଲି, ପୁରା ବେନିଫିଟ୍ ଅଫ୍ ଡାଉଟ୍ ତାକୁ। ମୁଁ କହିଲି ପରା, ଯଦି ଗୋଟେ ହସ୍ପିଟାଲର ଓପିଡି ଟିକେଟ୍ ଥିଲା, ତାକୁ ବି ସିଟିଜେନ ପ୍ରୁଫ୍ ମନାଗଲା, ଗୋଟେ ରେଲୱେ ରିଜର୍ଭେସନ ମନାଗଲା। ଆଜି ଯଦି ଓଡ଼ିଶାରେ ଆମେ କରିବୁ, ମୁଁ ଜାଣିଛି ଆମର ଏତେ ଆଦିବାସୀ ପପୁଲେସନ, ତାଙ୍କ ପାଖରେ କାଗଜ ଥବନି, ତାଙ୍କ ପାଇଁ ବି ସେଫ୍ଟି ମେଜର ଥିବ। ସବୁ କ'ଣ ମନ ଇଚ୍ଛା କ'ଣ ସରକାର ଏମିତି ବୁଲଡୋଜ କରିବ? ତା ଭିତରେ ବହୁତ ଏନ୍ଆରସି ଗୋଟେ ଷ୍ଟ୍ରିକ୍ଟ ନୁହେଁ, it is very very flexible. ଯଦି ଷ୍ଟ୍ରିକ୍ଟଲି ହେଇଥିଲେ ତ 50 ଲକ୍ଷ ଲୋକ ବାହାରିଥାନ୍ତେ ଆସାମରେ, ମାତ୍ର 19 ଲକ୍ଷ କେମିତି ହେଲେ? ସେଥିପାଇଁ ଏଇ ଯୋଉ ମିସ୍ ଇନଫର୍ମେସନ ସିଏବିରେ ବି ଥିଲା, ଏଥିରେ ବି ଥିଲା। ସରକାର ରେସ୍ପନ୍ସିବିଲିଟି, ବହୁତ ଚେଷ୍ଟା ସରକାର କରୁଛି, କିନ୍ତୁ the message was not went across. ଏବେ ବି ଅଟର ଷ୍ଟେଟ୍ ଅଫ୍ କନଫ୍ୟୁଜନ। ଆମେ ଇଣ୍ଡିଆନ ସିଟିଜେନ ଡରୁଛନ୍ତି, ଆମେ ଆମର ପ୍ରମାଣ ଦେବୁ, ଆମ ବାପାଙ୍କ ପ୍ରମାଣ ଦେବୁ। It is wrong. ଯଦି ଆପଣ ଅନୁପ୍ରବେଶକାରୀ ନାହାନ୍ତି, ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ। ଆଜିର ରୋଲ ନୁହେଁ, ସେ କେତେ ଆଠଟା ମାନେ they will go back to 50 years. Every benefit of doubt will go to the citizen.
ତେଣୁ ଆପଣ ହୋପଫୁଲ ଅଛନ୍ତି କି ଯେ ମାନେ ପ୍ରକୃତରେ ଆଗାମୀ ସମୟରେ ସିଏଏ ଭଳି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏନ୍ଆରସି କୁ ଲାଗୁ କରିବ?
ବହୁତ ଲୋକ ମିଶା in the present form ନାହିଁ। ଆଜ୍ଞା, ଭାରତୀୟ ଜନତା ପାର୍ଟି ନୁହେଁ, ଯୋଉ ସରକାର ବି ଆସୁ, ଏଇଟା ଗୋଟେ ନେସେସିଟି। ମୁଁ ପୁଣି କହୁଛି, ଯେମିତି ଭାଇ ବି କହିଲେ, କୋଉ ଦେଶ ଆମେ ଜାଣିବୁ ନା ଆମର କେତେ ଅନୁପ୍ରବେଶକାରୀ ଅଛନ୍ତି ଯଦି ଆମ ପାଖରେ ଫିଗର ହିଁ ନାହିଁ।
ଓକେ
ସେ ନ୍ୟାସନାଲ ସିକ୍ୟୁରିଟି, ଇଣ୍ଟରନାଲ ସିକ୍ୟୁରିଟି ପାଇଁ କେତେ ବଡ଼ ଥ୍ରେଟ୍, ଆମର କେତେ ରିସୋର୍ସେସ୍, ଆଉ କେତେ ଆସୁଛନ୍ତି, ଆମ ପାଖରେ ଫିଗର ନାହିଁ। ଆମର ଏବେ ବି ବର୍ଡର ପୋରସ ଅଛି। ମୁଁ ପୁଣି କହିଲି, ଓଡ଼ିଶା ସବୁଠୁ ସଫ୍ଟେଷ୍ଟ ଷ୍ଟେଟ୍, କେମିତି ମୁଖ୍ୟମନ୍ତ୍ରୀ ମନା କରୁଛନ୍ତି? 10ଟା ମେରାଇନ୍ ପୋଲିସ ଷ୍ଟେସନ ଆଜି ଯାଇ ଗୋଟେ କେସ୍ ଡିଟେକ୍ଟ କରିନାହିଁ। ଏତେ ଯଦି ଲ୍ୟାକ୍ସ ଆପଣ କରିବେ, ଏଟା ମାନେ this is against national interest. ଏଇଟା ପ୍ରେଜେଣ୍ଟ ଫର୍ମରେ ମୁଁ ନିଜେ ଦେଖିଲି, ଯାହା ମୁଁ 2-3 ମାସରେ ଷ୍ଟଡି କରିଲି, ଆମେ ପ୍ରେଜେଣ୍ଟ ଫର୍ମରେ ଯେମିତି ଆସାମରେ ହେଲା ସେମିତି କରିହବ ନାହିଁ। ଚିଫ ମିନିଷ୍ଟର ମାନଙ୍କର ଭ୍ୟାଲିଡ ପଏଣ୍ଟ ଅଛି, ତାକୁ ରିପ୍ୟାକେଜିଂ କରିକି ମୁଁ ଯେମିତି କହିଲି ଗୋଟେ ସ୍କିମ୍ ଦିଅ ତାଙ୍କୁ, ନିଜେ କୁହ ତମେ ଆସିକି ନିୟରେଷ୍ଟ ଥାନାରେ ଡିକ୍ଲେୟାର କର, ମୁଁ ଅମୁକ ଦିନ ଆସିଥିଲି, ତମର
ତେଣୁ ସମସ୍ତଙ୍କୁ କନଫିଡେନ୍ସକୁ ନେଇକି ହିଁ ଏନ୍ଆରସି କୁ ଲାଗୁ କରିବାକୁ ପଡ଼ିବ।
ନେଇକି କରିବାକୁ ପଡ଼ିବ।
ଓକେ, ସରୋଜ ସାମଲ, ଆପଣଙ୍କର ଶେଷ ମତ ନେବି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଚେଷ୍ଟା କରିବ କି ସିଏଏ ଭଳି ଏକଚାଟିଆ ଭାବେ ନିଷ୍ପତ୍ତି ନେବ ନାହିଁ, ବରଂ ଯେଉଁମାନେ ମନା କରୁଛନ୍ତି, ନବୀନ ପଟ୍ଟନାୟକ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ନୀତିଶ କୁମାର ହୁଅନ୍ତୁ, ପ୍ରଥମେ ସମସ୍ତଙ୍କୁ ବୁଝେଇଲା ପରେ ତାପରେ ଏନ୍ଆରସି ବାବଦରେ ଆଗକୁ ବଢ଼ିବ, ନହେଲେ ଅନ୍ୟ କୌଣସି ଅପସନ୍ ନାହିଁ?
ଦେଖନ୍ତୁ ଦୁର୍ଗା ବାବୁ, ନିଶ୍ଚିତ ଭାବେ ଆମେ ରାଷ୍ଟ୍ରୀୟ ସ୍ୱାର୍ଥ କଥା ଚିନ୍ତା କରୁଛୁ। ତେଣୁ ଯୋଉ ରାଜ୍ୟରେ ସବୁ ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ତାଙ୍କୁ ଆମେ କନଭିନ୍ସ କରିବୁ ଏବଂ ତାଙ୍କୁ କହିବୁ ଏଥିରେ କଣ ହଉଛି ରାଷ୍ଟ୍ରୀୟ ସ୍ୱାର୍ଥ, ଏଠି ଅନୁପ୍ରବେଶକାରୀ ଅଛନ୍ତି, ପ୍ରତ୍ୟେକ ଇଞ୍ଚରେ ଥିବା ଅନୁପ୍ରବେଶକାରୀଙ୍କୁ ଆମେ ଡିଟେକ୍ଟ କରିବା ଉଚିତ, ଆମେ ତାଙ୍କୁ ଡିଟେନ୍ କରିବା ଉଚିତ, ଆମେ ତାଙ୍କୁ ଡିପୋର୍ଟ କରିବା ଉଚିତ। ତେଣୁ ତାଙ୍କୁ ଆମେ କନଭିନ୍ସ କରିବୁ। କିନ୍ତୁ ସବୁ ପରେ ବି ସୁପ୍ରିମକୋର୍ଟ ଅଛନ୍ତି, କାରଣ ଏଇଟା ସୁପ୍ରିମକୋର୍ଟ ମନିଟର ଡିସିସନ। ତେଣୁ ଫାଇନାଲି ସୁପ୍ରିମକୋର୍ଟରେ ବି ଏଇ ଯୋଉ ଷ୍ଟେଟ ଯୋଉମାନେ ନନ୍ କୋଅପରେଟ କରିବେ ଇଣ୍ଡିଆନ ଫେଡେରାଲ ଷ୍ଟ୍ରକ୍ଚର ଭିତରେ, ତାଙ୍କର ଡିସିସନକୁ ବି ସୁପ୍ରିମକୋର୍ଟରେ ଆମେ ଚ୍ୟାଲେଞ୍ଜ କରିବୁ, କାରଣ ଏଟା ସୁପ୍ରିମକୋର୍ଟ ମନିଟର ଡିସିସନ। ତେଣୁ ନିଶ୍ଚିତ ପ୍ରତ୍ୟେକ ରାଜ୍ୟରେ ଥିବା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କର ଏକ ନୈତିକ ଦାୟିତ୍ୱ ଅଛି ଅନୁପ୍ରବେଶକାରୀଙ୍କୁ ଡିଟେକ୍ଟ କରିବା, ଡିଟେନ୍ କରିବା ଓ ଆଉ ଡିପୋର୍ଟ କରିବା। ତେଣୁ ସେମାନେ ସହଯୋଗ କରିବା ଉଚିତ। ଆମେ ନିଶ୍ଚିତ ତାଙ୍କୁ ପ୍ରଥମେ କନଭିନ୍ସ କରିବା ପାଇଁ ଚେଷ୍ଟା କରିବୁ, ତାପରେ ଗୋଟେ ନ୍ୟାୟିକ ପ୍ରକ୍ରିୟା ଅଛି, ତାକୁ ବି ଆମେ ଅବଲମ୍ବନ କରିବୁ ଏବଂ ଆମେ ଖୁବ ଆଶାବାଦୀ, ନିଶ୍ଚିତ ଏ ଦେଶର ପ୍ରତ୍ୟେକ କୋଣେ ଅନୁକୋଣରେ ଥିବା ଅନୁପ୍ରବେଶକାରୀଙ୍କୁ ଏ ଦେଶରୁ ହଟାଯିବ ଏବଂ ଯିଏ ଏ ଦେଶର ପ୍ରକୃତ ନାଗରିକ ତାଙ୍କୁ ନାଗରିକ ପଞ୍ଜିକା ପ୍ରଦାନ କରାଯିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ଅନିଲ ଧୀର ଆପଣଙ୍କର ମତାମତ ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଏନ୍ଆରସି, କେତେବେଳେ ହଁ କେତେବେଳେ ନା, ଏବଂ ଯେଉଁମାନେ ପ୍ରଥମେ ଏନ୍ଆରସିକୁ ହଁ କହୁଥିଲେ ବର୍ତ୍ତମାନ ନା କରିବା ଆରମ୍ଭ କରିଛନ୍ତି। ସେହି କ୍ରମରେ ଅଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେଣୁ ପ୍ରଥମେ ବଡ଼ ଆହ୍ୱାନ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ପାଇଁ କିଭଳି ଭାବରେ ଏନ୍ଆରସିକୁ ଲାଗୁ କରାଯିବ ଏବଂ ଯଦି ନାଗରିକ ସଂଶୋଧନ ଆଇନ ଭଳି ଯେଉଁଭଳି ଭାବରେ ସ୍ଥିତିଟି ଉପୁଜିଛି, ବର୍ତ୍ତମାନ ଭାରତବର୍ଷରେ ଅଶାନ୍ତି ବ୍ୟାପୁଛି, ଅନ୍ତତଃ ପକ୍ଷେ କେନ୍ଦ୍ର ସରକାର ଏଥିରୁ ଚେତିଥିବେ ବା ହେଜିଥିବେ। ତେଣୁ ଏନ୍ଆରସିକୁ ସିଧାସଳଖ ଭାବରେ ଲାଗୁ କରିବା ପୂର୍ବରୁ ଏକ ମିଳିତ ନିଷ୍ପତ୍ତିକୁ ସେ ଅପେକ୍ଷା କରିପାରନ୍ତି, ସମସ୍ତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିପାରନ୍ତି, ଜିଏସ୍ଟି ଭଳି ଅନ୍ତତଃ ସମସ୍ତଙ୍କୁ କନଫିଡେନ୍ସକୁ ମଧ୍ୟ ନେଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ ଏନ୍ଆରସିର ଭବିଷ୍ୟତ ସମ୍ପର୍କରେ ଚର୍ଚ୍ଚା କରାଯାଇପାରେ। ନଚେତ୍ ଏଇଭଳି ନାଗରିକତା ସଂଶୋଧନ ଆଇନ ଭଳି ଏନ୍ଆରସି ନ ହେବ ତାହା କୁହାଯାଇପାରିବ ନାହିଁ, କାରଣ ବିଭିନ୍ନ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ନେତୃତ୍ୱାଧୀନ ସରକାର ରହିଛି। ସେମାନେ ହୁଏତ ବିରୋଧ କରିପାରନ୍ତି ତାଙ୍କର ପଲିଟିକାଲ କମ୍ପଲସନ୍ ଦୃଷ୍ଟିରୁ, ତାଙ୍କର ମାନେ ଯେଉଁ ପ୍ରକାର ଅଗ୍ରାଧିକାର ଭିତ୍ତିରେ ସେମାନେ ତାଙ୍କ ରାଜ୍ୟକୁ ଦେଖୁଛନ୍ତି ସେ ଦୃଷ୍ଟିରୁ ସେମାନେ ବିରୋଧ କରିପାରନ୍ତି। ଆଉ ଯଦି ଘଟକ ଦଳଗୁଡ଼ିକ ବା ଯେଉଁମାନେ ମେଣ୍ଟରେ ରହିଛନ୍ତି ଏନ୍ଡିଏର ଅଂଶୀଦାର ଦଳ, ସେମାନେ ଯଦି ବିରୋଧ କରିବେ ନୀତିଶଙ୍କ ଭଳି, ତାହେଲେ ଇଏ ଗୋଟେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ତିଆରି କରିବ। ତେଣୁ ତା ପୂର୍ବରୁ କେନ୍ଦ୍ର ସରକାର ଚିନ୍ତା କରିପାରନ୍ତି ପ୍ରଥମେ ଘଟକ ଦଳମାନଙ୍କୁ ସହମତି ନେବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ରାଜ୍ୟ ସରକାର ବା ରାଜ୍ୟ ସରକାରର ମୁଖ୍ୟଙ୍କୁ ମଧ୍ୟ ଡାକିକି ଆଲୋଚନା କଲା ପରେ ଏନ୍ଆରସିକୁ ନେଇକି ପ୍ରସଙ୍ଗ ହୁଏତ ଆଗକୁ ବଢ଼ିପାରେ। ଏଠି ଶେଷ କରିବା ଆଜିର ପଲ୍ସ 8।